ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
Hello friends, welcome to my YouTube channel Shraddha Odia Vlog। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ ଆଉ ବିନ୍ଦାସ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିଛନ୍ତି କି ନାହିଁ? ଯଦି ନ ଦେଖିଛନ୍ତି ସାଙ୍ଗମାନେ, ନିଶ୍ଚିତ ଦେଖନ୍ତୁ ଆଉ ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଉ ଯିଏ ବି ନୂଆ ଅଛନ୍ତି ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ସକାଳ ଟାଇମ୍ ସାଙ୍ଗମାନେ, ମୁଁ ଉଠିକି ପୁରା ବିଲକୁଲ ଫ୍ରେଶ୍ ହେଇସାରିଛି। ଫ୍ରେଶ୍ ମତଲବ ଗାଧୋଇ ପାଧେଇ ଆସିସାରିଲାଣି। ମୁଁ ଟିକେ ବାହାରିବି, ଯିବି ହେଉଛୁ ଜଗନ୍ନାଥ ଟେମ୍ପଲ୍, ମାନେ ଜଗନ୍ନାଥ ମନ୍ଦିର, ମାନେ ଏଇଠି ଦିଲ୍ଲୀରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି ହୌଜ ଖାସରେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଦିନସାରା କ'ଣ କଲି, କ'ଣ ନାହିଁ, ଆଉ ଜଗନ୍ନାଥ ଟେମ୍ପଲ୍କୁ କିଏ ଆସିଛନ୍ତି, କାହା ସହିତ ମୋର ଦେଖା ହେଉଛି, ମୁଁ କେମିତି ମସ୍ତି କରୁଛି, ସବୁ ଆପଣମାନଙ୍କୁ ସେୟାର କରିବି। ଆପଣ ବାସ୍ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଉ ହଁ ସାଙ୍ଗମାନେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ତ ସାଙ୍ଗ, ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପ୍ୟାରା ବାଲା କମେଣ୍ଟ ବି ଦେବେ। ଆପଣଙ୍କୁ ଯାହା ବି ଲାଗୁଛି, ଯେମିତି ଲାଗୁଛି, ଭଲ ଲାଗୁ କିମ୍ବା ଖରାପ, ଆପଣମାନେ କମେଣ୍ଟରେ ଭରପୁର ବିଲକୁଲ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମନ୍ଦିର ପାଖରେ। ଆଉ ମନ୍ଦିରଟା ସାଙ୍ଗମାନେ ବହୁତ ବଢ଼ିଆ ଅଛି। ଆଉ ଏଇଟା ଯେମିତିକି ଲାଗୁନି ଯେ ମୁଁ ଏବେ ଦିଲ୍ଲୀରେ ଅଛି, କାରଣ ଏଇଠି ଯେତିକି ବି ଲୋକ ଅଛନ୍ତି, ପ୍ରାୟତଃ ମାନେ 98% ଲୋକ ହେଉଛନ୍ତି ଓଡ଼ିଆ ଲୋକ। ସବୁ ଏଇଠି ଓଡ଼ିଆ ଲୋକ, ତ ସମସ୍ତେ ଓଡ଼ିଆରେ କଥା ହେଉଛନ୍ତି। ମୁଁ କେବେ କାହାକୁ ଶୁଣିନି କି ହିନ୍ଦୀରେ କଥା ହେଉଛି ଓଡ଼ିଆ। କିନ୍ତୁ ଯାହା ବି ହଉ, ମୁଁ ଯେତେ ଜଣ ଶୁଣିଛି, ଏଇଠି ଓଡ଼ିଆରେ ବି ଲେଖା ହେଇଛି, ସବୁ ବିଲକୁଲ ଓଡ଼ିଆରେ ହିଁ କରାହେଇଛି। ଆଉ ଏତେ ସୁନ୍ଦର ଲାଗୁଛି, ମାନେ ଏନଭାରମେଣ୍ଟଟା ବହୁତ ବଢ଼ିଆ। ଏଠି ବହୁତ କ୍ରାଉଡ଼ ହେଉଥିଲା, ମାନେ କ'ଣ ଗାଡ଼ି ଫାଡ଼ି ଯାଉଛି କି ସମସ୍ତେ କଥାବାର୍ତ୍ତା ହେଉଛନ୍ତି। କ୍ରାଉଡ଼ ଯୋଗୁଁ ମୁଁ ସାଉଣ୍ଡଟା ଅଫ୍ କରିଦେଇଥିଲି। ଆପଣଙ୍କ ଭ୍ୟୁ ଦେଖାଉଛି ସାଇଡ଼୍ରେ ମନ୍ଦିରର ଭ୍ୟୁ। ଆଉ ବହୁତ ସୁନ୍ଦର ଏଇ ସାଙ୍ଗମାନେ, ବହୁତ ଶାନ୍ତି ଲାଗୁଥିଲା ସେଦିନ। ପାଗ ବି ମାନେ ଏତେ ଇଏ ନଥିଲା ଆଉ ବହୁତ ସୁନ୍ଦର ହେଇଥିଲା। ମୁଁ ଏଇଥିପାଇଁ ଭଏସ୍ ଓଭର୍ କରୁଛି କିଛି କାରଣ କ୍ରାଉଡ଼ ପାଇଁ, ବଟ୍ ବହୁତ ସୁନ୍ଦର ହେଇଥିଲା ସାଙ୍ଗମାନେ, ମାନେ ପ୍ଲେସ୍ଟା। ମୁଁ ଫାର୍ଷ୍ଟ ଟାଇମ୍ ଥରେ ଯାଇଥିଲି, ବଟ୍ ସେବେ କ'ଣ ନା ମୁଁ ଖାଇବା ପାଇଁ ପାଇନଥିଲି ପ୍ରସାଦ। ତ ୟାଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଏ ଦିଦି ଆଉ ଇଏ ହେଉଛି ସାନପୁଅ। ଆଉ ତ ଏବେ ଆମେ ଏଇଠି ୱେଟ୍ କରୁଛୁ। ବାପା ଯାଇଥିଲେ ଆକ୍ଚୁଆଲି, ତା ଭିତରେ ତାରିଣୀ ମନ୍ଦିର ଅଛି, ତ ବାପା ଏବେ ଆସିଗଲେ ତାରିଣୀ ମନ୍ଦିରରୁ। ଦିଦି ତାଙ୍କୁ ପ୍ରଣାମ କରୁଥିଲେ ବାପାଙ୍କୁ। ତାପରେ ବାପା ସେଠୁ ପ୍ରସାଦ ଯେଉଁ ଖାଇକି ଆସିଥିଲେ, ସେଇଠି ହାତ ଧୋଇବା ପାଇଁ ଯିବେ। ତ ସେଇଥିପାଇଁ ବାପା କହୁଥିଲେ କି ଯେ କେଉଁଠି ହାତ ଧୋଇବା ପାଇଁ ଯିବେ, କାରଣ ଏଠି ବହୁତ କ୍ରାଉଡ଼ ହେଉଥିଲା, ତ ସେଇଥିପାଇଁ। ତାପରେ ବି ଟିକେ ହାଲକା ସା ମ୍ୟୁଜିକ୍ ବାଜୁଥିଲା ସାଇଡ଼୍ରେ, ତ ମୁଁ ସେଇଥିପାଇଁ କପିରାଇଟ୍ କାଳେ ଆସିଯିବ, ତ ମୁଁ ସାଉଣ୍ଡ ଅଫ୍ କରିଦେଇଥିଲି। ବାକି ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଭଗବାନଙ୍କୁ। ମାନେ ସତରେ ନା, ମାନେ ଗୋଟେ ଆଲୌକିକ ଦୃଶ୍ୟ, ମାନେ ଏତେ ସୁନ୍ଦର ଲାଗୁଛି, ମାନେ ଆଖି ରହିଯିବ ଏମିତିକା ଦୃଶ୍ୟ, ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ମାନେ ବିଲିଭ୍ କରିବେନି, ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗୁଥିଲା ଭଗବାନଙ୍କୁ ଦର୍ଶନ କରିସାରିଲା ପରେ। ଯାହା ବି ହୁଏ ନା, ଜୟ ଜଗନ୍ନାଥ ପ୍ରଭୁ। ଆଉ ବହୁତ ଭିଡ଼ ଥିଲା, କାରଣ ପତା ନାହିଁ ସବୁବେଳେ ଭିଡ଼ ଥାଏ କ'ଣ, କିନ୍ତୁ ସଣ୍ଡେ ଦିନ ତ ଏଠି ବହୁତ ଭିଡ଼ ଥାଏ, କିନ୍ତୁ ଆଜି ବି ଏଠି ବହୁତ ଭିଡ଼ ଥିଲା। ଭଲ ଲାଗିଲା, ବହୁତ ଖୁସି ଲାଗିଲା, ଶାନ୍ତି ଲାଗିଲା। ପାଖରେ ବି ତାରିଣୀ ମାଆଙ୍କ ମନ୍ଦିର ଅଛି, ପାଖରେ ବି ମତଲବ ଲକ୍ଷ୍ମୀ ମାଆଙ୍କର ମନ୍ଦିର ଅଛି, ସମସ୍ତଙ୍କ ମନ୍ଦିର ଅଛି। ବହୁତ ସୁନ୍ଦର, ପୁରା ଓଡ଼ିଆ ଏନଭାଇରନମେଣ୍ଟ, ବହୁତ ବଢ଼ିଆ ଲାଗିଲା। ଆଉ ଆମେ ଏଇଠି ବାହାରକୁ ଏବେ ପଳେଇ ଆସିଲୁ, କାରଣ ଆମକୁ ପ୍ରସାଦ ଖାଇବାର ଥିଲା। ମାନେ ଆରଥର ଆସିଥିଲେ, କିନ୍ତୁ ମୁଁ ଖାଇପାରିନଥିଲି ମୋର ଦୁର୍ଭାଗ୍ୟବଶତଃ, କିନ୍ତୁ ଏଇଥର ମୁଁ ଖାଇକି ହିଁ ଯିବି। ତ ଆଗତୁରା ସେଇଟା ଅନଲାଇନ୍ରେ ଆମେ ବୁକିଂ କରିଦେଇଥିଲୁ, ଅନଲାଇନ୍ରେ ବୁକିଂ ହେଇଯାଉଛି ପ୍ରସାଦ। ଆଉ ଦେଖନ୍ତୁ ସାଙ୍ଗମାନେ, ଏ ପାଖ ଏନଭାରମେଣ୍ଟଟା ବି କେତେ ସୁନ୍ଦର, ଆଉ ଗଛ ଫଛ ଲଗାଇ ବହୁତ ସୁନ୍ଦର ହେଇଛି। ବାବୁ ଯାଇଥିଲେ ସେଇଠିକି ଆମ ଟୋକନ୍ ଆଣିବା ପାଇଁ, ଯେଉଁଟାକି ଆମେ ଖାଇବୁ। ଆମ ଟିକେଟ୍ ହେଇଥିଲା ଅନଲାଇନ୍ରେ, ବଟ୍ ଆମେ ଟୋକନ୍ ଆଣିନଥିଲୁ। ଟୋକନ୍ ଆଣିବା ପାଇଁ ବାବୁ ଯାଇଥିଲେ ସେଇଠିକି। ତ ସେଇଠି ଟୋକନ୍ ମିଳୁଛି ଆଉ ସେଇଠି ଭୋଗ ଫୋଗ ବି ମିଳେ ସବୁ। ଆମେ ଅଲରେଡ଼ି ଭୋଗ ଫୋଗ ସବୁ କରିସାରିଛୁ, ବାକି ଏବେ ଆମେ ଟୋକନ୍ ନେଇକି ଆସିଲୁ। ଏଇଟା ହେଉଛି ତଳେ, ମାନେ ଏଇଠି ଖାଇବା ଦିଆଯାଏ, ଏଇଠି ସମସ୍ତେ ପ୍ରସାଦ ଖାଆନ୍ତି। ଏବେ କିନ୍ତୁ ଟାଇମ୍ ଟିକେ ହେଇନାହିଁ ବୋଲି, କିନ୍ତୁ ଉପରେ କି ମାନେ ଗରମ ହେଉଥିଲା ବୋଲି ଆମେ ପୂଜା ପତ୍ର ସାରିକି, ଜୁହାର ଫୁହାର ହେଇକି, ସବୁ କାମ ସାରିକି ତଳକୁ ପଳେଇ ଆସିଲୁ, କାରଣ ଏଇଠି ବହୁତ ଶାନ୍ତି ଲାଗୁଥିଲା ଆଉ ଏତେ ଥଣ୍ଡା ଲାଗୁଥିଲା ନା, ବହୁତ ବଢ଼ିଆ। ଜାଣିଛନ୍ତି ତ, ଏଇଟା ଗରମ ସିଜନ୍, ଯାହା ବି ହେଲେ ଗରମ ଲାଗିବ, ଖରା ନହେଲେ ବି ଗୁଳୁଗୁଳିଆ ଗରମ ହିଁ ଲାଗିବ। ତ ସେଇଥିପାଇଁ ଆମେ କ'ଣ କଲୁ ନା, ତଳକୁ ପଳେଇ ଆସିଲୁ। ଏଇଠି ତଳେ ଆସିକି ଏଇଠି ବସିବ, କାରଣ ଏଠି ଶାନ୍ତି ଲାଗୁଥିଲା, ବହୁତ ଶାନ୍ତି ଲାଗୁଥିଲା ସତରେ ସାଙ୍ଗମାନେ। ତ ଏଇଠିକି ପଳେଇ ଆସିଲୁ, ଏଇଠି ବସିବୁ ଟିକେ। ବହୁତ ଲୋକ କମ୍ ବି ଥିଲେ, ଏତେ ଲୋକ ବି ନଥିଲେ, କାରଣ ଖାଇବା ଟାଇମ୍ ହେଲା। ଦେଖନ୍ତୁ କେତେ ସାରା ଲୋକ ହେଇଗଲେ। ଆମେ ଏଇଠି ବସିକି ବହୁତ ସବୁ ଗପସପ କଲୁ। ତାପରେ ଯେତେବେଳେ ଖାଇବା ଟାଇମ୍ ହେଲା, ସମସ୍ତେ ନିଜ ନିଜ ଜାଗାରେ ସେମାନେ ମାନେ ଯେମିତି ଲାଇନ୍ ହେଇକି ବସନ୍ତି, ଆମେ ସେମିତି ହିଁ ବସିଗଲୁ। ଆମେ ଏପଟରେ ବସିଥିଲୁ ଆଉ ବାପା, ବଡ଼ ପୁଅ ଆଉ ଇଏ ସାର୍ ତିନି ଜଣ ସେପଟେ ବସିଥିଲେ। ଏବେ ଥାଳି ଲଙ୍କା ଲୁଣ ଆଣିକି ଅଲରେଡ଼ି ଦେଇ ଯାଇଛନ୍ତି। ଆଉ ତାପରେ ଦେଖନ୍ତୁ, ସମସ୍ତେ ସେମିତି ଲଙ୍କା ଲୁଣ ନେଉଛନ୍ତି, ଆମେ ବି ସେମିତି ଲଙ୍କା ଲୁଣ ନେଉଛୁ। ବାକି ନେଇସାରିଛି, ମୁଁ ତ ନେଇସାରିଛି, ସେମାନେ ନେଇନାହାନ୍ତି, ମାନେ ସାର୍ ହେରିକା। ତ ତାଙ୍କ ପାଖକୁ ବି ଆସିଗଲା। ଦେଖନ୍ତୁ, ସିଷ୍ଟମଟା ବହୁତ ବଢ଼ିଆ ସାଙ୍ଗମାନେ, ବହୁତ ବଢ଼ିଆ ସିଷ୍ଟମଟା। ଆଉ ବାପାଙ୍କର ଟିକେ ଲଙ୍କାଟା ଅଧିକା ପସନ୍ଦ ବୋଲି ସେଥିପାଇଁ ସେ ଦୁଇ ତିନିଟା ଲଙ୍କା ଏକାଥରେ ବାଛିକି ନେଉଥିଲେ। କିନ୍ତୁ ସାର୍ଙ୍କର ମୋର ପସନ୍ଦ ନୁହଁ, ତ ଆମେ ଗୋଟେ ନେଲୁ, କିନ୍ତୁ ସେ ଲଙ୍କା ବିଲକୁଲ ବି ପାଟି ପଡ଼ୁନଥିଲା। ଆଉ ସାଙ୍ଗମାନେ, ସତରେ ପ୍ରସାଦ ଖାଇବାର ଯେଉଁ ଶାନ୍ତି କହନ୍ତିନି, ଘରେ ତୁମେ ଯେତେ ପ୍ରକାର ଖାଇବା ବନାଅ କିନ୍ତୁ ସେମିତି ଶାନ୍ତି ନଥିବ, କିନ୍ତୁ ପ୍ରସାଦ ଖାଇବାର ଯେଉଁ ଶାନ୍ତି। ଆମେ ସେଠି ବସୁ ବସୁ ବହୁତ ସାରା ମସ୍ତି କଲୁ, ବହୁତ ମଜାମସ୍ତି ଚାଲିଲା। ତାପରେ ସାଙ୍ଗମାନେ, ଫାଇନାଲି ଖାଇବା ଆସି ପହଞ୍ଚିଗଲା। ଦେଖନ୍ତୁ, ଭାତ, ଡାଲମା, ଘାଣ୍ଟ, ଶାଗ, ମାନେ ଘାଣ୍ଟ ମତଲବ ଗୋଟେ ମିକ୍ସ, ମାନେ ସବୁ ରଙ୍ଗ ପଡ଼ିକି ବୁଟ ଦେଇକି ହେଇଛି ଘାଣ୍ଟ ଟାଇପ୍ର। ଆଉ ଶାଗ, ଯେଉଁ ଖଡ଼ିକା ଶାଗ ନା କ'ଣ କହନ୍ତି, ସେଇ ଶାଗ ହେଇଛି। ତାପରେ ସାଙ୍ଗମାନେ, ଲାଷ୍ଟକୁ ସେମାନେ କ୍ଷୀରି ଦେଇଥିଲେ, ବଟ୍ ମୋ ଭିଡ଼ିଓଟି କରିବା ପାଇଁ ଭୁଲି ଯାଇଥିଲି। ବହୁତ ସୁନ୍ଦର ଲାଗିଲା। ତାପରେ ଆମେ ଆସି ଗାଡ଼ିରେ ଏବେ ବସିଗଲୁ। ବାପା ତ ଆମକୁ ନେଇକିରି ଛାଡ଼ିଦେବେ ମେଟ୍ରୋ ଷ୍ଟେସନରେ, କାରଣ ଆମେ ମେଟ୍ରୋ ଆମ ରୁମ୍କୁ ଆସିବା ପାଇଁ ଆମକୁ ମେଟ୍ରୋ ଧରିବା ପାଇଁ ପଡ଼ିବ। ତ ଆମେ ଏବେ ଗାଡ଼ିରେ ବସିଲୁ। ଆଉ ଗାଡ଼ିରେ ବସିଲା ସମୟରେ ବହୁତ ସାରା ମସ୍ତି, ଫୁଲ୍ ମସ୍ତି କଲୁ। ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ। ଆଉ ଦେଖାଯାଉ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୁଁ ଜାଣିଛି ସମସ୍ତଙ୍କୁ ବି ଭଲ ଲାଗିବ, କାରଣ ଭଗବାନଙ୍କ ଦର୍ଶନ କରିବାଟା କିଛି ଖରାପ ନାହିଁ। ସମସ୍ତଙ୍କୁ ଭିଡ଼ିଓଟି ହିଁ ଭଲ ଲାଗିଥିବ, ମୋର ଯେତିକି ଆଶା ବିଶ୍ୱାସ। ଯଦି ଆପଣମାନଙ୍କୁ ଭଲ ଲାଗେ, ସେମାନେ ସେୟାର କରିବେ।